ସାହିତ୍ୟ ମାତୃଭାଷାରେ 100ରୁ 100 ନମ୍ବର ରଖି ବିଦ୍ୟାଳୟ ତଥା ନିଜ ଗୁରୁଜୀ ଏବଂ ପରିଜନଙ୍କ ଲାଗି ଗୌରବ ଆଣିଦେଇଥିବା ଦୁଇ ଛାତ୍ରଛାତ୍ରୀ ହେଲେ ରୁଦ୍ର ପ୍ରତାପ ସାହୁ ଏବଂ ଅଙ୍କିତା ବିଶ୍ୱାସ। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ସତ୍ୟ। ଯାହା କୁହାଯାଉଛି, ଉଦ୍ୟମ କଲେ ସବୁ ଅସମ୍ଭବକୁ ସମ୍ଭବ ହୋଇପାରିବ, ଯାହା ଏ ଉଭୟେ କରି ଦେଖାଇଛନ୍ତି। ତେବେ ଓଡ଼ିଆ ଭାଷା ସାହିତ୍ୟକୁ ନେଇ ବିଭିନ୍ନ ଅନୁଷ୍ଠାନ ତଥା ରାଜ୍ୟ ସରକାର ଯେଉଁଭଳି ପ୍ରାଧାନ୍ୟ ଦେଇଆସୁଛନ୍ତି, ଲାଗୁଛି ଏମାନଙ୍କ କ୍ଷେତ୍ରରେ ତାର କୌଣସି ପ୍ରତିକ୍ରିୟା ଏଯାବତ୍ ଦେଖିବାକୁ ମିଳିନାହିଁ। କହିବାକୁ ଓଡ଼ିଆ ଭାଷାର ଗୌରବ ଆଉ ଗରିମାର କଥା କୁହାଯାଉଛି ସତ, କିନ୍ତୁ ଏଭଳି ଓଡ଼ିଆରେ କୃତିତ୍ୱ ହାସଲ କରିଥିବା ଦୁଇ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ତ ଦୂରର କଥା, ଟିକିଏ ଶୁଭେଚ୍ଛା ବାର୍ତ୍ତା ବି ସ୍ଥାନୀୟ ପ୍ରତିନିଧି କିମ୍ବା କୌଣସି ନେତା ଜଣାଇ ନାହାନ୍ତି। ସେ ଯାହା ହେଉ, ଏହି ଦୁଇ ଛାତ୍ରଛାତ୍ରୀ ଉଭୟ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ହୋଇଥିବା ବେଳେ ଝରିଗାଁ ନିବାସୀ ରାଜୁ ସାହୁଙ୍କ ପୁଅ ହେଉଛନ୍ତି ରୁଦ୍ର ପ୍ରତାପ ସାହୁ, ଯିଏକି ଗୋଟିଏ ମଧ୍ୟମ ଶ୍ରେଣୀ ପରିବାରରୁ ଆସନ୍ତି। ରାଜୁ ସାହୁ ଝରିଗାଁ ବ୍ଲକ ସମ୍ମୁଖରେ ଗୋଟିଏ ଛୋଟିଆ ଚା ଏବଂ କିଛି ଫଳମୂଳର ଦୋକାନ ଖୋଲି ନିଜର ପରିବାର ଭରଣ ପୋଷଣ କରନ୍ତି। ସେ ଗରିବ ହେଲେ ମଧ୍ୟ ହାର ମାନି ନାହାନ୍ତି। ନିଜ ପୁଅ ରୁଦ୍ର ପ୍ରତାପ ସାହୁଙ୍କୁ ସ୍ଥାନୀୟ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ାଇବାରେ ସକ୍ଷମ ଅଟନ୍ତି। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାର ଫଳାଫଳ ଆସିବା ପରେ ରୁଦ୍ର ପ୍ରତାପ ସାହିତ୍ୟରେ 100ରୁ 100 ମାର୍କ ରଖି ନିଜର ପରିବାର ତଥା ବିଦ୍ୟାଳୟ ଓ ବ୍ଲକ ପାଇଁ ଗୌରବ ଆଣିଛନ୍ତି।
ଓଡ଼ିଆରେ 100ରୁ 100 କେବଳ ରହିଛି ମୋ ଟ୍ୟୁସନ୍ ଟିଚର୍ ବିଦୁର କୁମାର ପ୍ରଧାନ ସାର୍ଙ୍କ ପାଇଁ ଆଉ ମୋ ସ୍କୁଲ ଟିଚର୍ ଓଡ଼ିଆ ସାର୍। ଆଉ ବାପା ମାଆଙ୍କ ସପୋର୍ଟ ବହୁତ ଆବଶ୍ୟକ ଥିଲା ମୋ ଯୋଗୁଁ, ଆଉ ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି ବହୁତ କାମରେ। ମୁଁ ସେଭଳି ତ କିଛି କଷ୍ଟ କରିନି, କେବଳ ଗୋଟେ ମାସ କଷ୍ଟ କରିଛି। ସେଠି ଗୋଟେ ମାସ ଭିତରେ ସବୁ ଟାଇମ୍ ଟେବଲ୍ ବନେଇକି ସବୁ ପଢ଼ିଛି। ଆଉ କେଉଁ ଚାପ୍ଟରକୁ 15 ଦିନ, କେଉଁଟା 7 ଦିନ ଏମିତି ପଢ଼ିଛି। ଓଡ଼ିଆକୁ କେବଳ 2 ଦିନ ହିଁ ଦେଇଛି ମାତ୍ର। ମୋର ବହୁତ ଭଲ ଥିଲା ଆଗରୁ, ମୋତେ ଓଡ଼ିଆ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା ଆଉ ମୋତେ ମୋ ଫେଭରେଟ୍ ସବଜେକ୍ଟ ହେଉଛି ଓଡ଼ିଆ। ଆଉ ମାତୃଭାଷାକୁ ଇମ୍ପୋର୍ଟାଣ୍ଟ ଦେବା ବହୁତ ଆବଶ୍ୟକ। ମୁଁ ସାଇନ୍ସ ନେଇକି ଇନଭେଷ୍ଟିଗେଟ୍ ଲାଇନ୍ରେ ମୋତେ ଯିବାକୁ ବହୁତ ଇଣ୍ଟରେଷ୍ଟ ଅଛି।
ତ କ'ଣ କହିବେ?
ସରକାରଙ୍କ ନିକଟରେ ଏତିକି ନିବେଦନ କରୁଛି କି ମୋତେ ଟିକେ ସପୋର୍ଟ କରିବେ ମୋର ଆଗକୁ ପାଠ ପଢ଼ାରେ। +2 ପରେ କ'ଣ ପଢ଼ିବି, +2ରେ ମଧ୍ୟ ମୋର ଘରର ଆର୍ଥିକ ସମସ୍ୟା ବହୁତ ରହିଛି। ମୋତେ ପଢ଼ିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ଆମର ଘରେ ଟଙ୍କା ହିଁ ନାହିଁ।
100ରୁ 100 ଆଣିବା ପଛରେ ତାର ହିଁ ବହୁତ ପରିଶ୍ରମ ଅଛି, ଆମର କିଛି ନାହିଁ। ଆଉ ଆମେ ବହୁତ ମିଡ଼ିଲ୍ କ୍ଲାସ୍ ଲୋକ। ସେ ତାକୁ ଆମେ ପଢ଼ାଇବା ପାଇଁ ବି ଚାହୁଁଛୁ କିଛି ଭଲ କଲେଜ ନେଇକି, ସେଥିରେ ଆମେ ପାରୁନୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିଥାନ୍ତେ ଆମକୁ, ଆମେ ଟିକେ ଛୁଆକୁ ଭଲ କଲେଜରେ ବି ପାଠ ପଢ଼େଇଥାନ୍ତୁ ଆଉ ତାର ଆଶା ବି ପୂରଣ ହେଇଥାନ୍ତା। ସେ ଛୁଆମାନେ ହିଁ ସେମାନଙ୍କର ଟ୍ୟୁସନ୍, ସ୍କୁଲ ଯାହା ବି ସେମାନେ ହିଁ ପରିଶ୍ରମ କରନ୍ତି। ଆମେ ତାଙ୍କୁ ଖାଲି କହୁ, ତମେ ଭଲ ରାସ୍ତାକୁ ଯାଅ, ଭଲ ପାଠ ପଢ଼, ଭଲ ମଣିଷ ହୁଅ, ଏ ସଂସାର ପାଇଁ, ଏ ଦୁନିଆ ପାଇଁ ଭଲ ମଣିଷଟେ ହେଇକି ବାପା ମାଆର ନାଁ ରଖ।
ରଖୁଛନ୍ତି?
ନା, ସେ ଯାହା ଚାହୁଁଛି ଆମେ ତାହା ପଢ଼ାଇବା ପାଇଁ ଚାହୁଁଛୁ, କିନ୍ତୁ ଆମର ସେତିକି ଆର୍ଥିକ ସମ୍ଭବ ନାହିଁ ଯେ ଆମେ ତାକୁ ପଢ଼େଇ ପାରିବୁ। ଗଭର୍ଣ୍ଣମେଣ୍ଟ କିଛି ଯଦି ସାହାଯ୍ୟ କରିଥାନ୍ତି ଛୁଆଟାକୁ ଠିକ୍ ଲାଇନ୍ରେ ଭଲସେ ପାଠ ପଢ଼ାଇବା ପାଇଁ, ତ ଆମେ ଚିରକୃତଜ୍ଞ ହେଇଥାନ୍ତୁ।
ଓଡ଼ିଆରେ 100କୁ 100% ମାନେ ବହୁତ କଠିନ ପରିଶ୍ରମ ପଡ଼ିକିରି ସେ 100କୁ 100 ମାର୍କ ଆଣିଛି। ତେଣୁ ତା'ର ଇଚ୍ଛା ମାନେ ଆହୁରି ଥିଲା କି, କିନ୍ତୁ ମୁଁ 95% ରଖିବା ପାଇଁ ମୋର ଇଚ୍ଛା ଥିଲା। ମାନେ ଟୋଟାଲ ସବଜେକ୍ଟରେ 95% ହେଲା ପରେ ମୋତେ ଭୁବନେଶ୍ୱର କି କୌଣସି ଜାଗାରେ ମୁଁ ଟିକେ ଭଲ ଭାବରେ ପାଠ ପଢ଼ିବାକୁ ଇଚ୍ଛା ଥିଲା ସେ ପିଲାର। ତେଣୁକରି ମୁଁ ସେ ପିଲାକୁ କିଛି ଚେଷ୍ଟା କରୁଛି ପଢ଼ାଇବା ପାଇଁ ବୋଲିକି। ମୋ ପାଖରେ ପଇସା ପତ୍ର ନାହିଁ, ଅଭାବ ଥିବା ସକାଶେ ମୁଁ ଏ ଲୋକାଲ୍ ଏରିଆ ଭିତରେ ମୁଁ ଜଏନ୍ କରିଦେଇଛି, ଜଏନ୍ କରିବାକୁ ଚାହୁଁଛି ପୁଅକୁ କଲେଜରେ। ଆଉ ଯଦି ଅର୍ଥ ଯଦି ଅଧିକା ଥାନ୍ତା ବୋଲେ ଭୁବନେଶ୍ୱର କି କେଉଁ କଟକରେ କି କୁଆଡ଼େ ଜଏନ୍ କରିଥାନ୍ତି। ତେଣୁକରି ମୁଁ ପଇସା ଅଭାବ ଯୋଗୁଁ ମୁଁ କିଛି କରିପାରୁନାହିଁ। ଆଉ ମୋର ଜମି ନାହିଁ କି ବାଡ଼ି ନାହିଁ, ମୁଁ ଏଇ ଚାଷ ଦୋକାନ କରି, ମୋ ଚା ଦୋକାନରେ ପରିପୋଷଣ କରୁଛି ସାର୍।
ସେପଟେ ଜଣେ ଅଣ ଓଡ଼ିଆ ଝିଅ ଦୃଢ଼ ମନୋଭାବ ରଖି ସାହିତ୍ୟରେ 100ରୁ 100 ମାର୍କ ଆଣି ସମସ୍ତଙ୍କୁ ଚକିତ କରିଛନ୍ତି।
ସେ ହେଉଛନ୍ତି ଝରିଗାଁ ବ୍ଲକ ଅଧୀନରେ ଥିବା ଚାଟିକୁଡ଼ା ଗାଁର ଅବିନାଶ ବିଶ୍ୱାସଙ୍କ ଏକମାତ୍ର ଝିଅ ଅଙ୍କିତା ବିଶ୍ୱାସ। ସେ ଝରିଗାଁ ଆଦର୍ଶ ବିଦ୍ୟାଳୟରେ ଟପର ହୋଇଥିବା ବେଳେ ନିଜ ପରିବାର ଓ ଗାଁର ଗୌରବ ପାଲଟିଛନ୍ତି। ସେ ଜଣେ ବେଙ୍ଗଲୀ ଝିଅ ହୋଇ ସାହିତ୍ୟରେ 100ରୁ 100 ମାର୍କ ଆଣିଥିବାରୁ ଗ୍ରାମବାସୀ ବହୁତ ଖୁସି ଥିବା ଦେଖିବାକୁ ମିଳିଛି। ସେ ଆଗକୁ ଭଲ ପାଠ ପଢ଼ି ଡାକ୍ତର ହେବାର ଆଶା ବାନ୍ଧିଛନ୍ତି ଏବଂ ତାଙ୍କ ପିତାମାତା ତାଙ୍କ ସମସ୍ତ ଆଶା ପୂରଣ କରିବେ ବୋଲି ସେ କହିଛନ୍ତି।
ଗୋଟେ ଜିନିଷ ମୋତେ ବେଶୀ ଖୁସି କଲା ଯେ MIL ଓଡ଼ିଆରେ ସିଏ 100% ରେଜଲ୍ଟ କରିଛି, 100ରୁ 100 ସିଏ ରଖିଛି। ଆଉ ଏଇଟା ମଧ୍ୟ ଝିଅ ଗୋଟେ ପୁରୁଣା କଥା ମୁଁ କହିବି, ସିଏ ଯାଇଥିଲା ଥରେ ନୋଡ଼ାଲ ହାଇସ୍କୁଲ ଝରିଗାଁ, ଆପଣଙ୍କର ସମ୍ବାଦ ତରଫରୁ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ଏସେ କମ୍ପିଟିସନ୍ ହେଇଥିଲା। ସେଥିରେ ଝିଅ ଯେତେବେଳେ ଫାଷ୍ଟ ହେଲା, ସେଠି ମୋ ଝିଅର ଖାତା ଚାରିଥର ନା ପାଞ୍ଚ ଥର ରିଚେକିଂ ହେଇଥିଲା। କାହିଁ ସେଠି ଗୋଟେ କଥା ବାହାରିଥିଲା ଯେ ନନ୍ ଓଡ଼ିଆ ଝିଅଟି ସିଏ କେମିତି ଓଡ଼ିଆରେ ଫାଷ୍ଟ ହେବ? ତ ଚାରି ପାଞ୍ଚ, କିନ୍ତୁ ଜଜ୍ ଯିଏ ଥିଲେ, ଜଜ୍ ସାର୍ଙ୍କୁ ଅଶେଷ ଧନ୍ୟବାଦ ମୁଁ ଏଇଥିପାଇଁ ଦେବି, ସେ କହିଲେ ଆପଣମାନେ ଥରେ କାହିଁକି, ପାଞ୍ଚ ଥର ଆପଣମାନେ ରିଚେକିଂ କରନ୍ତୁ। ଯଦି ତା ଉପରେ ଅଲଗା ସେକେଣ୍ଡ ଥାର୍ଡ଼ ପୋଜିସନ୍ରେ ଯେଉଁ ପିଲା ଅଛନ୍ତି, ସେମାନଙ୍କର ଯଦି ପୋଜିସନ୍ ଯିବ, ଫାଷ୍ଟ ପୋଜିସନ୍ ଆପଣମାନେ ନିଅନ୍ତୁ। ସେଇ କଥାକୁ ରଖିକି ଚାରି ପାଞ୍ଚ ଥର ରିଚେକିଂ ହେଲା। ତା ସତ୍ତ୍ୱେ ମଧ୍ୟ ମୋ ଝିଅର ରହିଥିଲା ସେ 100%, ମାନେ ଫାଷ୍ଟ ପୋଜିସନ୍ ରହିଥିଲା। କିନ୍ତୁ ସେଇଦିନରୁ ଝିଅ ଯେତେବେଳେ ଜାଣିଲା ଏ କଥାଟା, ତାର ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଏଇ ଯେଉଁ ଗୋଟେ କଥା କୁହାହେଇଥିଲା ଯେ ନନ୍ ଓଡ଼ିଆ ପିଲା କେମିତି ଓଡ଼ିଆରେ 100% ରେଜଲ୍ଟ କଲା, ମାନେ ଫାଷ୍ଟ ପୋଜିସନ୍ ଆସିଲା। ତ ସିଏ ମୋତେ କହିଥିଲା, ବାପା, ମୁଁ ଚେଷ୍ଟା କରିବି, ଆପ୍ରାଣ ଚେଷ୍ଟା କରିବି ଯେ ନନ୍ ଓଡ଼ିଆ ଦ୍ୱାରା ହଉ କି ଓଡ଼ିଆ ଦ୍ୱାରା ହଉ, ଚେଷ୍ଟା କଲେ ତାର ଅସମ୍ଭବ କିଛି ନାହିଁ। ଏହି ଜିଦ୍ ତାର ଥିଲା। ଆଉ ସେ କହିଥିଲା ଯେ ଭବିଷ୍ୟତରେ ମୁଁ କାର୍ଯ୍ୟକାରୀ କରିକି ଦେଖେଇବି।
92.4%, କିନ୍ତୁ ଆଶା ଥିଲା 95%। ହେଲେ ଯେତେ ବି ଅଛି ଠିକ୍ ଅଛି। ଆଉ ମୋର ଏଇ ଆଚିଭମେଣ୍ଟ ପାଇଁ ମୁଁ ଫାର୍ଷ୍ଟ ଶ୍ରେୟ ଜଣେଇବି ମୋର ଗୁରୁଜୀ ଗୁରୁମା, ଆଉ ଦେନ୍ ମୋର ବାପା ମା ଆଉ ରିଲେଟିଭ୍ସ। ଆଉ ମୋର ଭବିଷ୍ୟତରେ ଇଚ୍ଛା ଅଛି ମେଡ଼ିକାଲ ଲାଇନ୍ରେ ଯିବି। ଆଚିଭମେଣ୍ଟ ମାନେ ଇମ୍ପସିବଲ୍ ତ କିଛି ନୁହଁ, ଟ୍ରାଏ କଲେ ସବୁ ପସିବଲ୍ ହେବ। ସୋ କନସିଷ୍ଟେଣ୍ଟ ରହିକି ପଢ଼ାଇ କଲେ ସବୁ କିଛି ହେବ।
ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।